ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 22 ତାରିଖ ଜୁନ୍ ମାସ 2020, ସୋମବାର, ପ୍ରତିପଦ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆଜି ହେଉଛି ଚନ୍ଦ୍ର ଦର୍ଶନ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 11 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 22। ଆଜିର ଶୁଭ ସମୟ ହେଉଛି 7ଟାରୁ 8ଟା 20 ଯାଏଁ ଏବଂ ରାହୁକାଳ ସମୟ ହେଉଛି 5ଟା 10ରୁ 6ଟା 18 ଯାଏଁ। ଚାଲନ୍ତୁ ଆଜିର ଦୈନିକ ରାଶିଫଳଟି ଦେଖିନେବା। ଧନୁରାଶି, ଗୃହରେ କଳହ ଉପୁଜିବ, ବିସ୍ମୟର ପରିସ୍ଥିତି ଉପୁଜିବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ବନ୍ଧୁ ସହଯୋଗ ମିଳିପାରେ। ଅଧିକାରରେ ବୃଦ୍ଧି ଘଟିବ, ଚିନ୍ତା ଦୂରେଇଯିବ। ଅଜାଣା ଲୋକଙ୍କ ସାହାଯ୍ୟ ପାଇବେ। ବିଭିନ୍ନ ଦିଗରୁ ଅସୁବିଧା ପଡ଼ିବ। ଗୁରୁଜନଙ୍କ କାର୍ଯ୍ୟରେ ବ୍ୟଥିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଯିବ ଆଜି। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସହକର୍ମୀଙ୍କ ନେତୃତ୍ୱ ନେବେ। ବନ୍ଧୁବର୍ଗରେ ଅପ୍ରସ୍ତୁତ ହେବେ। କୃଷି କ୍ଷେତ୍ରରେ ଉନ୍ନତି କରିପାରନ୍ତି। କର୍ମ ଚଞ୍ଚଳ ହେବ। ଗୃହରୁ ବିଭେଦ ଉପୁଜିବ। କାର୍ଯ୍ୟରେ ପ୍ରମାଦ ଘଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଅର୍ଥ ବୃଦ୍ଧି ଘଟିପାରେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ ଆଜି ଆପଣଙ୍କର। ପରୀକ୍ଷାରେ ଶୁଭ ଫଳ ମିଳିବ। ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ଏବଂ ଆଜିର ପ୍ରତିକାର ହେଉଛି ଆପଣ ଶିବ ମନ୍ଦିର ଦର୍ଶନ କରି ଆସନ୍ତୁ, ଆପଣଙ୍କ ଦିନଟି ଭଲରେ ଯିବ।